ଭଦ୍ରକ ଜିଲ୍ଲା ବନ୍ତରେ ଓଲଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 10 ଆହତ। ସେପଟେ ମୟୂରଭଞ୍ଜ ଉଦଳାରେ ଓଲଟିଲା ଶ୍ରମିକଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍, 10ରୁ ଅଧିକ ଆହତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅଭାବନୀୟ ଘଟଣା। ଘରୁ ଟାଣି ଆଣି ଦୁଇ ପିଲାଙ୍କୁ ଦଳିଦେଲା ଦନ୍ତା ହାତୀ। 12 ବର୍ଷ ଓ 3 ବର୍ଷ ଶିଶୁର ମୃତ୍ୟୁ। ତାମଡ଼ା ରେଞ୍ଜ କଣ୍ଟାପାଲି ଗାଁରେ ଅଘଟଣ। କଟକ ସାଲେପୁରରେ ଅଘଟଣ। ଭୁଶୁଡ଼ିଲା ଯାତ୍ରାପାର୍ଟି ଲୁହା ଗେଟ୍ ତୋରଣ। ଆହତ 25ରୁ ଅଧିକ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲେ ସାଲେପୁର ଏସ୍ଡିପିଓ। 11 ମାସ ପରେ ଖୋଲିଲା ବିରଜା ଆଗ୍ନେଶ୍ୱର ହାଟ। ସକାଳୁ ସକାଳୁ ପୋଲିସ ସୁରକ୍ଷା ସହିତ ଆରମ୍ଭ ହେଲା ବ୍ୟବସାୟ। ବେଆଇନ ଭାବେ ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ହୋଇଥିଲା ସ୍ଥାନାନ୍ତର। କେଉଁଦିନ ପାଳିବେ ଧନୁ ସଂକ୍ରାନ୍ତି? ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ। କୋହେନୂରରେ ଆସନ୍ତାକାଲି ଏବଂ ଭାଗ୍ୟଜ୍ୟୋତି କ୍ୟାଲେଣ୍ଡରରେ ଆଜି ଧନୁ ସଂକ୍ରାନ୍ତି। ବେଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ଗିରଫ ହେଲେ ପତ୍ନୀ ନିକିତାଙ୍କ ସହ ପରିବାରର 3 ସଦସ୍ୟ। ପତ୍ନୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ ଅତୁଲ। ଏବଂ ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ। ଆସନ୍ତାକାଲି ଯାଏଁ ଶୀତରେ ଥରିବ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। କୋଇଡ଼ାରେ ବରଫ ବର୍ଷା, 5 ଡିଗ୍ରୀ ତଳକୁ ଖସିଲା ପାରଦ।